ରାଜଧାନୀରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଗର୍ଜନ। 391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭରେ ସାମିଲ ହୋଇଛନ୍ତି ଶତାଧିକ ଅଧ୍ୟାପକ ଓ କର୍ମଚାରୀ। 1994 ଶିକ୍ଷା ଅନୁଦାନ ଆଦେଶନାମା ଅନୁଯାୟୀ ଅର୍ଥ ମଞ୍ଜୁର ଦାବି କରିଛି ସଂଘ। ଉଚ୍ଚଶିକ୍ଷା ବିଭାଗ ଦେଇଥିବା ପ୍ରସ୍ତାବକୁ ସରକାର ଗ୍ରହଣ କରନ୍ତୁ ବୋଲି ଦାବି କରିଛି ସଂଘ। ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ସେମାନେ ଦାବି କରିଛନ୍ତି। ରାଜଧାନୀରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଗର୍ଜନ। 391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିକ୍ଷୋଭରେ ସାମିଲ ହୋଇଛନ୍ତି ଶହ ଶହ ଅଧ୍ୟାପକ ଏବଂ କର୍ମଚାରୀ। ଏବଂ 1994 ଶିକ୍ଷା ଅନୁଦାନ ଆଦେଶନାମା ଅନୁସାରେ ଅର୍ଥ ମଞ୍ଜୁର ଦାବି କରିଛି ସଂଘ। ଉଚ୍ଚଶିକ୍ଷା ବିଭାଗ ଦେଇଥିବା ପ୍ରସ୍ତାବକୁ ସରକାର ତୁରନ୍ତ ଗ୍ରହଣ କରନ୍ତୁ ବୋଲି ଦାବି କରିଛି ସଂଘ। ପ୍ରତ୍ୟକ୍ଷ ଅନୁଦାନ ପାଇଁ ସେମାନେ ଦାବି ବି କରିଛନ୍ତି। ଏ ଚିତ୍ର ଦେଖିପାରୁଛନ୍ତି, ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଗର୍ଜନ, ବଡ଼ ଧରଣର ଆନ୍ଦୋଳନ। 391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ବିକ୍ଷୋଭ, ସାମିଲ ହୋଇଛନ୍ତି ଶତାଧିକ ଅଧ୍ୟାପକ ଓ କର୍ମଚାରୀ।
ତେବେ ଆଲୋଚନା ପାଇଁ ସତ୍ୟଜିତ ସେନ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ଏଥର କେତେ ଶିକ୍ଷକ ଏବଂ ଯୋଗ ଦେଇଛନ୍ତି, କ'ଣ ଦାବି ସେମାନଙ୍କର ରହୁଛି?
ରିଟାୟାରମେଣ୍ଟ ନେଇସାରିଛନ୍ତି, ରିଟାୟାରମେଣ୍ଟ ନେଇଥିବା ବନ୍ଧୁମାନେ ମଧ୍ୟ ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ ଭୋଗିଥିବା ଦୁଃଖକୁ ଆମ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ଅସହଯୋଗ କରୁଥିବା ବନ୍ଧୁମାନେ ନିଶ୍ଚିତ ଭାବେ ସଚେତନ ହେବେ ଏବଂ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଉଦ୍ୟମ କରିବେ।
ଦେଖନ୍ତୁ, ରାଜରାସ୍ତାରେ ଆଜି ରଣହୁଙ୍କାର ଦେଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କି ରାଜଧାନୀର ରାଜରାସ୍ତାରେ ଆଜି ଶତାଧିକ ଶିକ୍ଷକମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଯେଉଁ 391ଟି ଯେଉଁ ବ୍ଲକ କ୍ରାଇଟେରିଆ କଲେଜ ରହିଛି, ସେଥିରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଓ କର୍ମଚାରୀ ଯେଉଁ ସଂଘ ରହିଛି, ସେମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି ଏବଂ ପ୍ରତ୍ୟକ୍ଷ ଅନୁଦାନ ପାଇଁ ସେମାନେ ଆଜି ସରକାରଙ୍କ ପାଖରେ ଦାବି କରିଛନ୍ତି। କ'ଣ ସବୁ ସମସ୍ୟା ରହିଛି, କାହିଁକି ସେମାନେ ଆଜି ପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି, ଏ ତମାମ ବିଷୟ ଆଲୋଚନା କରିବା। କ'ଣ ଅସୁବିଧା ହେଉଛି ଆପଣମାନଙ୍କର? ଯେଉଁ 391ଟି ଯେଉଁ ବ୍ଲକ କ୍ରାଇଟେରିଆର କଲେଜର ଅଧ୍ୟାପକମାନେ ଅଛନ୍ତି, ଆପଣମାନେ ଯେଉଁ କର୍ମଚାରୀ ଅଛନ୍ତି, ଆଜି ରାଜରାସ୍ତା କାହିଁକି ଓହ୍ଲାଇଛନ୍ତି?
ଆଜ୍ଞା ଦେଖନ୍ତୁ, 1994 ଅନୁଦାନ ନୀତି ଅନୁଯାୟୀ ରାଜ୍ୟର ସମସ୍ତ ବ୍ଲକରେ ଟ୍ରାଏ କଲେଜ, ତା ଅର୍ଥ ପ୍ରତି ବ୍ଲକର ଗୋଟିଏ ଦୁଇଟି ଜୁନିୟର କଲେଜ, ଗୋଟିଏ ଡିଗ୍ରୀ କଲେଜ, ପ୍ରତି ସବ୍ ଡିଭିଜନ ହେଡ଼କ୍ୱାର୍ଟର ଗୋଟିଏ ଓମେନ୍ସ କଲେଜ ଏବଂ ଅର୍ବାନ ପପୁଲେସନ୍ ତା ସହରାଞ୍ଚଳରେ ପ୍ରତି 50,000 ଜନସଂଖ୍ୟାରେ ଗୋଟିଏ ଜୁନିୟର କଲେଜ ଏବଂ ଲକ୍ଷେ ଜନସଂଖ୍ୟାରେ ଗୋଟିଏ ଡିଗ୍ରୀ କଲେଜକୁ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ କରିବାର ବ୍ୟବସ୍ଥା ଥିଲା। ତେଣୁ ସେ ବ୍ୟବସ୍ଥାରେ ଆମକୁ ନ ଦେଇକରି 2004ରେ ସେ ବ୍ୟବସ୍ଥା ଟିକେ ଆଇନ ଟିକେ ରିପିଲ୍ କରିଦେଲେ।
ଆଜି ଯେତେବେଳେ ରାଜ୍ୟ ସରକାର ପାଖକୁ ଆସିଛନ୍ତି, ଆପଣ ଆଶା କରୁଛନ୍ତି ସେ ଶୁଣିବେ ବୋଲି?
ହଁ, ନିଶ୍ଚିତ।
ଯଦି ନ ଶୁଣିଲେ?
ନାଇଁ, ଶୁଣନ୍ତୁ, ଯେହେତୁ ଉଚ୍ଚଶିକ୍ଷା ବିଭାଗ ଆମ ଦାବିଟାକୁ ଯଥାର୍ଥ ଅନୁଭବ କରି ବିଧିବଦ୍ଧ ଭାବେ ଫାଇଲ ଅର୍ଥ ବିଭାଗକୁ ପଠେଇଛି ଏବଂ ଅର୍ଥ ବିଭାଗ ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ଏଥିରେ ପ୍ରସ୍ତାବ ଦିଆହେଇଛି 4677 ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ। ଏବଂ ଯଦି ଆଜି ବିଚାର କରିବେ, ଖାଲି 4677 ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ନୁହନ୍ତି, ତାଙ୍କର ପରିବାର ପ୍ରତିପୋଷଣର କଥା। ଦୀର୍ଘ 32 ବର୍ଷରୁ ଓଡ଼ିଶାର ସାମଗ୍ରିକ ଉଚ୍ଚଶିକ୍ଷାର 70 ଭାଗ ଶିକ୍ଷା ବହନ କରନ୍ତି ଆମମାନଙ୍କ ଭଳି ବ୍ଲକ କ୍ରାଇଟେରିଆ କଲେଜର ଅଧ୍ୟାପକ କର୍ମଚାରୀମାନେ। ତେଣୁ 70 ଭାଗ ଶିକ୍ଷାଦାନ ଗ୍ରହଣ ବ୍ୟବସ୍ଥାକୁ କାନ୍ଧକୁ ନେଇଥିବା ଶ୍ରେଣୀ ଅବଦମିତ, ଅବହେଳିତ, ନିଷ୍ପେଷିତ ଶ୍ରେଣୀ। ସେ
କେତେ ସମୟ ବସିବେ ରାଜରାସ୍ତାରେ ଆଜ୍ଞା? ଓ ମୁଣ୍ଡ ଫଟା ଖରାରେ ଯେ ଆପଣ ଚିତ୍କାର କରୁଛନ୍ତି, ସରକାର ଶୁଣିବେ ତ?
ଆଜ୍ଞା, 32 ବର୍ଷର ଶିକ୍ଷାଦାନର ଖରା, ବୈଶାଖୀ ଖରାକୁ ଯଦି ସହି ପାଇଲୁ, ଯଦି ବସନ୍ତର ସ୍ପର୍ଶ ପାଇଲୁ ନାହିଁ, ତାହେଲେ ଆମେ ଦୁଃଖ କାହିଁ କରିବୁ? କେତେ ଘଣ୍ଟା ବସିବା ପାଇଁ? ଜୀବନ ତ ଚାଲିଗଲାଣି ଆଜ୍ଞା।
ମୁଁ ୟାର ଭିତରେ ସେଇ ଚିତ୍ର ଦେଖିବାକୁ ଚାହିଁବି। ରାଜଧାନୀର ରାଜରାସ୍ତାରେ ଏବେ ବସି ଯାଇଛନ୍ତି ଏବଂ ନିଜର ଦାବି ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଦେଉଛନ୍ତି। ଦେଖିବାକୁ ରହିଲା। ମ୍ୟାଡ଼ାମ, କ'ଣ ସବୁ ସମସ୍ୟା ହେଉଛି ଆପଣମାନଙ୍କର? କେତେ ସମସ୍ୟାରେ ଆପଣମାନେ ଏବେ ଜର୍ଜରିତ ଅଛନ୍ତି?
କହନ୍ତୁ, ସେ କହ।
ଯାହାହେଲେ ବି ଆମେ ଗୋଟେ ଚାକିରି କରୁଛୁ, ଯଦି ଆମେ ଖାଲି ହାତରେ ଯିବୁ, ଆଉ ଆମର ନ୍ୟାଯ୍ୟ ଦାବି ଅଛି, ଆମେ ପାଇବାର ଯୋଗ୍ୟତା ଅଛି ଆମର, ତଥାପି ଆମେ ଯଦି ଅନ୍ୟମାନଙ୍କର ମାନେ କିଛି ପ୍ଲାନ୍ ଯୋଗୁଁ।
ଭାବୁଛନ୍ତି ସରକାର ଶୁଣିବେ ଆପଣଙ୍କ କଥା ଆଜି ଯେତେବେଳେ ରାଜରାସ୍ତା?
ନିଶ୍ଚିତ ଶୁଣିବେ। ଆମେ ଅନୁରୋଧ କରୁଛୁ ଆମର ମାନେ ଏଇ ବଜେଟରେ ଆମର ଯେମିତି ପାସ୍ କରନ୍ତୁ।
ଯଦି ନ ଶୁଣିଲେ କ'ଣ କରିବେ?
ଯଦି ନ ଶୁଣିଲେ ଆମର ଆନ୍ଦୋଳନ ତେଜିବ, ଆମେ ସମସ୍ତେ ଲଢ଼ିବୁ ନିଶ୍ଚିତ ଭାବରେ। ହଁ।
ଭାଇ, କେତେ ଫରକ ପଡୁଛି, କେତେ ବାଧୁଛି? ବାରମ୍ବାର କହିଲା ପରେ ବି ସରକାର ଶୁଣୁନାହାନ୍ତି। ଆଜି ରାତିରେ ରାଜରାସ୍ତା ଓହ୍ଲାଇବାକୁ ପଡ଼ିଲା ଆପଣମାନଙ୍କୁ।
ଅତ୍ୟନ୍ତ ଦୁଃଖର କଥା, ଆମର 94 ଜିଓ ଅନୁଯାୟୀ ଆମର ଆଇନଗତ ସ୍ୱୀକୃତି ଅଛି। ଆମ 391 ବର୍ଗ କ୍ରାଇଟେରିଆର ଯେଉଁ କଲେଜ ଗୁଡ଼ିକ ଅଛନ୍ତି, ସେମାନେ ଆଇନଗତ ଅଧିକାର ଆମର ଅଛି ଆମର ପାଇବାର।
ସରକାର ବେଆଇନ ଭାବରେ 2004 ମସିହାରେ ସେ ଆଇନକି ରିପିଲ୍ କରିଦେଲେ। ଏ 391 କଲେଜ ନିଶ୍ଚିତ ଶୁଣିବେ, ନ ଶୁଣିବାର ବାଟ ନାହିଁ।
ଭାବୁଛେ ସରକାର ଶୁଣିବେ?
ଏ ହେଉଛି ଜନସାଧାରଣଙ୍କ ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଆମେ ସମସ୍ତେ କହୁଛେ ଲୋକମାନଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର।
ତାହେଲେ ଆପଣ ରାଜରାସ୍ତାକୁ କାହିଁକି ଓହ୍ଲେଇଲେ?
ଆମେ ଆମ ଦାବି ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ଆଲୋଚନା ମାଧ୍ୟମରେ ବି ହେଇପାରେ,
ଆଲୋଚନା ସରକାର ଡାକିଲେ ଆମେ ନିଶ୍ଚିତ ଭାବରେ ଆଲୋଚନାକୁ ଯିବୁ।
ସରକାର ଡାକି ନାହାନ୍ତି,
ବର୍ତ୍ତମାନ ସୁଦ୍ଧା ଡାକିନାହାନ୍ତି। ବର୍ତ୍ତମାନ ଆଶା ରଖିଛୁ ଜନମଙ୍ଗଳକାରୀ ସରକାର, ଜନସାଧାରଣଙ୍କ ସରକାର, ନିଶ୍ଚିତ ଭାବରେ ସେ ଆମର ଦାବିକି ଗ୍ରହଣ କରିବେ।
ତଥାପି ଆପଣ ଆଶା ରଖିଛନ୍ତି ସରକାର ଡାକି। ନିହାତି ଭାବେ ଇଏ ଚିତ୍ର ହେଉଛି ଲୋୟର ପିଏମଜିର। ଆପଣ ଦେଖୁଛନ୍ତି କି 391 ବ୍ଲକ କ୍ରାଇଟେରିଆ ଯେଉଁ ଅଧ୍ୟାପକ କର୍ମଚାରୀ ସଂଘ ରହିଛନ୍ତି, ପ୍ରତ୍ୟେକ ଅନୁଦାନ ପାଖରୁ ଆରମ୍ଭ କରି ତମାମ ଦାବି ରହିଛି ଏବଂ ତମାମ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଶା କରୁଛନ୍ତି ରାଜ୍ୟ ସରକାର।
ଦୀର୍ଘ ଦିନର ଇଏ ଦାବି, ସରକାର କେବେ ତାଙ୍କର ଦାବି ଶୁଣୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲୁ।